ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ରାତ୍ରି, ଏହି ଗୁରୁବାର ରାତ୍ରି ଏକ ବିଶେଷ ସ୍ମରଣୀୟ ରାତ୍ରି ଅଟେ। ପ୍ରଭୁଙ୍କ ବାକ୍ୟରୁ ମଧ୍ୟ ଆମମାନେ ସେ ବିଷୟକୁ ଦେଖିବାକୁ ପାଉ ଏବଂ ସମସ୍ତ ଖ୍ରୀଷ୍ଟୀୟ ସମାଜରେ, ଖ୍ରୀଷ୍ଟୀୟ ମଣ୍ଡଳୀ ମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣକୁ ସ୍ମରଣ କଲାବେଳେ ଏହି ବିଷୟକୁ ନିତାନ୍ତ ସ୍ମରଣ କରାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେବାର ପୂର୍ବ ରାତ୍ରିରେ ସେ କଣ କରିଥିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ବିଷୟକୁ ଆମମାନେ ଶାସ୍ତ୍ରରୁ ସ୍ପଷ୍ଟ ରୂପେ ଦେଖିପାରୁ। ଚାରି ସୁସମାଚାରରେ ସେ ବିଷୟରେ ଉଲ୍ଲେଖ କରାଯାଏ। ଆଉ ପରବର୍ତ୍ତୀ ସମୟରେ ମଣ୍ଡଳୀ ମାନଙ୍କୁ ଶିକ୍ଷା ଦେଲା ବେଳେ ମଧ୍ୟ ସେ ବିଷୟରେ ଉଲ୍ଲେଖ କରିବା ବିଷୟ ଆମେମାନେ ପ୍ରେରିତ ପାଉଲଙ୍କ ପତ୍ରରୁ ମଧ୍ୟ ଦେଖିବାକୁ ପାଇଥାଉ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏହା ପ୍ରଧାନ ଶିକ୍ଷା ମାନଙ୍କ ମଧ୍ୟରୁ ଗୋଟିଏ ଶିକ୍ଷା ଅଟେ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 3 ପଦ ଆଉ 4 ପଦକୁ ଯଦି ପଢୁ, ତେବେ ସେଥିରେ ଆମେମାନେ ଜାଣିପାରିବା ଯେ ପ୍ରଭୁ ଦେଇଥିବା ପ୍ରଧାନ ଶିକ୍ଷା ମାନଙ୍କ ମଧ୍ୟରେ ଏହା ଏକ ପ୍ରଧାନ ଶିକ୍ଷା ଅଟେ। ଧ୍ୟାନରେ ଦେଖନ୍ତୁ, ଏଇ ସ୍ଥାନରେ ଲେଖା ଅଛି, ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି। ଆମେ ଯେଉଁ ଶିକ୍ଷା ପାଇବା, ସେଇ ଶିକ୍ଷା ଅନ୍ୟମାନଙ୍କୁ ଆମେ ଦେବା। ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି। ଅନେକ ଶିକ୍ଷା ମାନେ ପାଉ ପ୍ରଭୁଙ୍କ ଲୋକମାନଙ୍କ ଠାରୁ, ଆଉ ସେଇ ଶିକ୍ଷା ମାନଙ୍କ ମଧ୍ୟରେ କିଛି ପ୍ରଧାନ ଶିକ୍ଷା ଥାଏ। ସେଇ ପ୍ରଧାନ ଶିକ୍ଷା ଭିତରୁ ଏଇ ସ୍ଥାନରେ ଆମେ ଦେଖୁ ଯେ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗ ଗୋଟେ ପ୍ରଧାନ ଶିକ୍ଷା ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। 11 ପର୍ବର 23 ପଦ ଯଦି ପଢୁ, ସେଇ ସ୍ଥାନରେ ସେ ଆହୁରି ଗୋଟିଏ ବିଷୟରେ ପ୍ରାଞ୍ଜଳ ଭାବରେ କହନ୍ତି। ଏଇ ସ୍ଥାନରେ ଦେଖନ୍ତୁ, ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି। 15 ପର୍ବ 3 ପଦରେ ଯେଉଁ ଶିକ୍ଷା ମୁଁ ପାଇଥିଲି, ଆଉ 11 ପର୍ବ 23 ପଦରେ ଯେଉଁ ଶିକ୍ଷା ମୁଁ ପ୍ରଭୁଙ୍କ ଠାରୁ ପାଇଥିଲି। ସାଧୁ ପାଉଲଙ୍କର ଶିକ୍ଷା ପ୍ରଭୁଙ୍କ ଠାରୁ ହୋଇଥିଲା। ପ୍ରଭୁ ତାହାଙ୍କୁ ଯାହା ଯାହା ଶିକ୍ଷା ଦେଇଥିଲେ, ସେ ସବୁ ସେ ପରବର୍ତ୍ତୀ ସମୟରେ ମଣ୍ଡଳୀର ବିଶ୍ୱାସୀ ମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି। ଆଉ 11 ପର୍ବ 23 ପଦରେ ଆମେ ଦେଖୁ, ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ମୁଁ ତୁମମାନଙ୍କୁ ପ୍ରଦାନ କରିଥିଲି ତାହା ଏହି, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ। ଯେଉଁ ରାତ୍ରିରେ ସେ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ଶତ୍ରୁ ହସ୍ତରେ ନିଜକୁ ସମର୍ପଣ କଲେ, ସମର୍ପିତ ହେଲେ, ଆଉ ସେଇ ରାତ୍ରିରେ କଣ ହେଇଥିଲା ତାର ଏକ ଛବି ଆମେ ଏଇ ସ୍ଥାନରେ ଦେଖିବାକୁ ପାଉ। ସେ ରୋଟି ଘେନି ତାହା ଭାଙ୍ଗି କହିଲେ। ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ, ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ, ଖମୀର ଶୂନ୍ୟ ରୋଟି ପର୍ବ ବୋଲି କହିଲେ ନିସ୍ତାର ପର୍ବର ପୂର୍ବ ଦିନ, ନିସ୍ତାର ପର୍ବର ପରବର୍ତ୍ତୀ ଦିନ ଖମୀର ଶୂନ୍ୟ ରୋଟି ପର୍ବ। ପ୍ରଭୁଙ୍କ ନାମର ଗୌରବ ହେଉ। ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ, ଆଉ ସେଇ ପ୍ରଥମ ଦିନରେ ଯେଉଁ ଦିନ ନିସ୍ତାର ପର୍ବର ମେଷ ଶାବକ ମଧ୍ୟ ବଦ୍ଧ କରାଯାଆନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଆମମାନେ ଯଦି ଦେଖିବା ଲୂକ 22 ପର୍ବର 7 ପଦ, ଲୂକ 22 ପର୍ବ 7 ପଦରେ ଲେଖାଯାଏ, ଯେଉଁ ଦିନ ନିସ୍ତାର ପର୍ବର ମେଷ ଶାବକ ବଳିଦାନ କରିବାକୁ ହୁଏ, ଖମୀର ଶୂନ୍ୟ ରୋଟି ପର୍ବର ସେହି ଦିନ ଉପସ୍ଥିତ ହେଲା। ନିସ୍ତାର ପର୍ବର ମେଷ ଶାବକ ବଳିଦାନ କରିବାର ଦିନ ଉପସ୍ଥିତ ହେଲା। ଦିନ ବୋଲି କହିଲେ ସନ୍ଧ୍ୟା ସମୟ। ମେଷ ଶାବକକୁ କେତେବେଳେ ବଳିଦାନ କରାଯିବ? ବାକ୍ୟ ଅନୁସାରେ, ବ୍ୟବସ୍ଥା ଅନୁସାରେ ଯଦି ଦେଖୁ, ଆବିବ ମାସର ଚତୁର୍ଦ୍ଦଶ ଦିନର ଗୋଧୂଳି ବେଳ, ସନ୍ଧ୍ୟା ବେଳରେ ନିସ୍ତାର ପର୍ବର ମେଷ ଶାବକ ବଳିଦାନ କରିବାକୁ ହୁଏ। ତେଣୁ ଏଇ ସନ୍ଧ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା ଅଟେ। ଆଜିକୁ 2000 ବର୍ଷ ତଳର ଏଇ ପ୍ରକାର ଏକ ସନ୍ଧ୍ୟା, ଯେଉଁ ସନ୍ଧ୍ୟାରେ ନିସ୍ତାର ପର୍ବର ମେଷ ଶାବକକୁ ବଳିଦାନ କରିବାର ସନ୍ଧ୍ୟା। ଆଉ ସେଇ ସନ୍ଧ୍ୟା ଯିହୁଦୀ ମାନଙ୍କ ନିମନ୍ତେ, ଇସ୍ରାଏଲୀ ମାନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା ଥିଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ ଦେଖନ୍ତୁ, ସେହି ମାସର ଚତୁର୍ଦ୍ଦଶ ଦିନ ଯାଏଁ ତାକୁ ବନ୍ଦ କରି ରଖିବ। ଅନ୍ୟ ସ୍ଥାନରେ ଯଦି ପଢିବା, ଲେଖାଯାଏ ଚତୁର୍ଦ୍ଦଶ ଦିନର ଗୋଧୂଳି ବେଳରେ ତାକୁ ବଦ୍ଧ କରିବ। ନିସ୍ତାର ପର୍ବର ମେଷ ଶାବକ ବଦ୍ଧ କରିବାର ସନ୍ଧ୍ୟା ଆସିଗଲା। ଆଉ ଲେଖାଯାଏ ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେଇ ଶାବକକୁ ବଦ୍ଧ କରିବେ। କାହିଁକି ସନ୍ଧ୍ୟା କାଳରେ ବଦ୍ଧ କରିବେ? ଯିହୁଦୀ ମାନଙ୍କର ସମୟ ଗଣନା ସନ୍ଧ୍ୟାରୁ ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ଦିନ ହୁଏ। ପ୍ରଥମ ବାକ୍ୟରେ ଆମେ ଦେଖୁ ଆଦି ପୁସ୍ତକରୁ, ସେଥିରେ ସନ୍ଧ୍ୟା ଓ ପ୍ରାତଃ କାଳ ହୋଇ ପ୍ରଥମ ଦିବସ ହେଲା। ଅର୍ଥାତ୍ ସେମାନଙ୍କର ଦିନ ଗଣନା ସନ୍ଧ୍ୟାରୁ ଆରମ୍ଭ ହୁଏ। ନିସ୍ତାର ପର୍ବର ଦିନ କେତେବେଳେ ଆରମ୍ଭ ହୁଏ? ସନ୍ଧ୍ୟା ସମୟରୁ ଆରମ୍ଭ ହୁଏ। ତେବେ ଯୋଉ ସନ୍ଧ୍ୟାରେ ନିସ୍ତାର ପର୍ବର ମେଷ ଶାବକ ବଦ୍ଧ କରିବାର ସମୟ ଆସିଗଲା, ସେଇ ସନ୍ଧ୍ୟାରେ ଆମେ ଦେଖୁ ସବୁ ଇସ୍ରାଏଲୀ ମାନେ ନିଜ ନିଜ ଘରେ ଅଛନ୍ତି। ସନ୍ଧ୍ୟା ବେଳ ହେଇଗଲା, ମେଷ ଶାବକ ବଦ୍ଧ କରିବେ, ରକ୍ତ ନେବେ, ଆଉ ଯୋଉ ଗୃହରେ ସେମାନେ ପର୍ବ ପାଳନ କରିବେ ସେ ମେଷ ଶାବକର ମାଂସ ଭୋଜନ କରିବେ, ତାର ବାଜୁବନ୍ଧ ଓ କପାଳିରେ ମେଷ ଶାବକର ରକ୍ତକୁ ଲଗାଇବେ। ତେବେ ସେଇ ସନ୍ଧ୍ୟା ଇସ୍ରାଏଲୀ ମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା ଥିଲା। ଆଉ ଆଜିକୁ 2000 ବର୍ଷ ତଳେ ସେଇ ସନ୍ଧ୍ୟା ଦ୍ୱିଗୁଣିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେଇଗଲା। It became doubly important. ଦ୍ୱିଗୁଣିତ ଭାବରେ ଗୁରୁତ୍ୱପୂର୍ଣ୍ଣ ହେଲା। ୟାକୁ ମୁଁ କେମିତି ବୁଝେଇବି, ଆପଣମାନେ ମୋର ଶବ୍ଦକୁ ଯଦି ବୁଝିବାକୁ ଚେଷ୍ଟା କରୁଥିବେ। It became doubly important. ଦୁଇ ଗୁଣରେ ଗୁରୁତ୍ୱପୂର୍ଣ୍ଣ ହେଇଗଲା। କେମିତି? କେବଳ ଇସ୍ରାଏଲୀ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାହା ବିଶ୍ୱାସୀ ମଣ୍ଡଳୀ ନିମନ୍ତେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟାରେ ପରିଣତ ହେଇଗଲା। ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା କାହିଁକି? ଏଇ ସନ୍ଧ୍ୟାରେ କେବଳ ଇସ୍ରାଏଲୀୟ ମାନେ ନିସ୍ତାର ପର୍ବ ପାଳନ କରିବାକୁ ପ୍ରସ୍ତୁତ ହେବେ ତାହା ନୁହେଁ, ଏଇ ସନ୍ଧ୍ୟାରେ ନୂତନ ନିୟମ ମଣ୍ଡଳୀର ଗୋଟିଏ ନୂତନ ପ୍ରଥା ପ୍ରଭୁ ଯୀଶୁ ସ୍ଥାପନ କରୁଛନ୍ତି। ତାକୁ ଅନ୍ୟ ଭାଷାରେ ୟୁକାରିଷ୍ଟ ବୋଲି କହନ୍ତି କି ଆଜ୍ଞା? କଣ ବୋଲି କହିବେ? ହୋଲି ୟୁକାରିଷ୍ଟ ବୋଲି ମଧ୍ୟ କହନ୍ତି। ଅର୍ଥାତ୍ ପବିତ୍ର ପ୍ରଭୁଭୋଜର ସେବା ଏଇ ସନ୍ଧ୍ୟାରେ ସ୍ଥାପନ କରାଗଲା। ଆଉ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଜି ପରିକା ଏକ ସନ୍ଧ୍ୟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବରୁ ସେ ପ୍ରଭୁ ଭୋଜର ବିଧି ସ୍ଥାପନ କରିଦେଇ ଗଲେ। ଆଉ ସେ ତାହାଙ୍କ ଶିଷ୍ୟମାନଙ୍କୁ ସ୍ପଷ୍ଟ ରୂପରେ କହିଲେ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରଭୁଙ୍କ ନାମର ଗୌରବ ହେଉ। ମୋତେ ସ୍ମରଣ କରିବା ନିମନ୍ତେ ଏହା କର। Do it in remembrance of me. ପ୍ରଭୁଙ୍କ ନାମର ଗୌରବ ହେଉ। ଆମେମାନେ ଦେଖୁ ପ୍ରଥମ କରିନ୍ଥୀୟ 11 ପର୍ବ, ସେଇ ସ୍ଥାନରେ ଲେଖାଯାଏ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଆଦେଶ କରିଛନ୍ତି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଆଜି ପ୍ରଭୁ ଯୀଶୁଙ୍କୁ ସ୍ମରଣ କରିବା ପାଇଁ ଆମେ କଣ କରୁଅଛୁ? ବେଳେ ବେଳେ କେହି କେହି ଅତି ଉତ୍ସାହୀ ହେଇଯାଆନ୍ତି ବା କେହି କେହି ସୁପର ସ୍ପିରିଚୁଆଲ ହେଇଯାଆନ୍ତି ବା ସାର୍କାଷ୍ଟିକାଲ ହେଇଯାଆନ୍ତି ଯେ ଏଇ ପର୍ବପର୍ବାଣୀ ରୀତିନୀତି ଆମେ ପାଳନ କରିବା କଥା କି? ସତ କଥା, ଆମେ ସେ ବିଷୟରେ ଚିନ୍ତା କରିବା ଉଚିତ ଯେ ସବୁ ପର୍ବପର୍ବାଣୀ ପାଳନ କରିବା ବିଷୟରେ ବାଇବେଲରେ କୁହାଯାଏ ନାହିଁ କି ସବୁ ବିଷୟକୁ ସ୍ମରଣ କରିବା ଶାସ୍ତ୍ର ସମ୍ମତ କି ନୁହେଁ ତାହା ପରୀକ୍ଷା କରାଯାଇପାରେ। ତେବେ ଏଇ ବିଷୟ କିନ୍ତୁ ପ୍ରଭୁ ଯୀଶୁ ନିଜେ ଆଦେଶ କରିଅଛନ୍ତି। କଣ? ମତେ ସ୍ମରଣ କରିବା ନିମନ୍ତେ ଏହା କର। ଦୁଇଥର କହିଛନ୍ତି। କଣ କଣ ଦୁଇଥର କହିଛନ୍ତି? ସେ ରୋଟି ଘେନି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେ ରୋଟି ନେଲେ ଆଉ କହିଲେ, ମତେ ସ୍ମରଣ କରିବା ପାଇଁ ଏହା କରିବ। ପାନ ପାତ୍ର ନେଲେ ଆଉ କହିଲେ, ଯେତେ ଥର ଏଥିରୁ ପାନ କର ସେତେ ଥର ମତେ ସ୍ମରଣ କରିବା ନିମନ୍ତେ ଏହା କର। ଦୁଇ ଦୁଇ ଥର ଏ ଶବ୍ଦକୁ ବ୍ୟବହାର କରିବାର ଅର୍ଥ ଏହା ମଣ୍ଡଳୀ ନିମନ୍ତେ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଆମେ ଏ କଥା ବୁଝିବା ଦରକାର। ପ୍ରଭୁ ଭୋଜକୁ ଆମେମାନେ ୟାକୁ ପ୍ରଭୁ ଭୋଜ ନାମ ଦେଇଛୁ। ପ୍ରଭୁ ସ୍ଥାପନ କରିଥିବା ଭୋଜ, ପ୍ରଭୁ ସ୍ଥାପନ କରିଥିବା ବିଧି, ଏହା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ଆମେ ବୁଝିବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏଥିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଦେଖିବାକୁ ପାଉ, ଆଉ ତାହା କଣ ଦେଖନ୍ତୁ, ଧ୍ୟାନ ଦେଖନ୍ତୁ। ସେ ରୋଟି ଘେନି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର। ସେ ରୋଟିକୁ ଭାଙ୍ଗିଲେ, ଶିଷ୍ୟମାନଙ୍କୁ ଦେଲେ। ତାଙ୍କ ଶରୀରକୁ ସେ ନିଜେ ଭାଙ୍ଗିଲେ, ଶିଷ୍ୟମାନଙ୍କୁ ଦେଲେ। ଆଉ ପାନ ପାତ୍ର ନେଇ ତାକୁ ଢାଳି କହିଲେ, ଏହା ମୋର ରକ୍ତରେ ସ୍ଥାପିତ ନୂତନ ନିୟମ, ନୂତନ ନିୟମର ରକ୍ତ। ଯେତେ ଥର ଏଥିରୁ ପାନ କର, ମତେ ସ୍ମରଣ କରିବା ନିମନ୍ତେ ଏହା କର। ଟିକିଏ ଗୋଟିଏ ମୁହୂର୍ତ୍ତ ଅଟକିକି ଯଦି ଆପଣ ଏଇ ଅର୍ଥକୁ ବା ଏଇ ବାକ୍ୟକୁ ଧ୍ୟାନ କରିବେ, ତାହେଲେ ଜାଣିପାରିବେ ପ୍ରଭୁ ଯୀଶୁଙ୍କର ଶରୀର ଭଙ୍ଗା ଯିବା ପୂର୍ବରୁ, ଯୀଶୁଙ୍କ ଶରୀରରୁ ଗୋଟିଏ ଟୋପା ବି ରକ୍ତ ବାହାରକୁ ବାହାରିବା ପୂର୍ବରୁ ସେ ବିଧି ସ୍ଥାପନ କରିଦେଇଛନ୍ତି। ତା ମାନେ କଣ? ରୋମୀୟ ସୈନ୍ୟମାନେ ତାଙ୍କ ଶରୀରକୁ ଭାଙ୍ଗିବା ପୂର୍ବରୁ, ରୋମୀୟ ସୈନ୍ୟମାନଙ୍କର କୋରଡ଼ା ପ୍ରହାର ବର୍ଚ୍ଛାଘାତରେ ତାଙ୍କ ରକ୍ତ ବହିବା ପୂର୍ବରୁ ସେ ନିଜର ଶରୀର ଆଉ ରକ୍ତ ଶିଷ୍ୟମାନଙ୍କ ହାତରେ ସମର୍ପଣ କରି କହୁଛନ୍ତି, ମତେ ସ୍ମରଣ କରିବା ନିମନ୍ତେ ଏହା କର। That means ୟା ପଛରେ ଗୋଟେ ଗଭୀର ବିଷୟ ଅଛି ଯେ ଏହା ମନୁଷ୍ୟ ଦ୍ଵାରା ହସ୍ତକୃତ ନୁହେଁ। ସେଥିପାଇଁ ଆମମାନେ ବାକ୍ୟରେ ପଢୁ, ଏହା ସଦାପ୍ରଭୁଙ୍କ ଦିନ, ଏଥିରେ ଆମେମାନେ ଆନନ୍ଦିତ ହେଉ। ଏହା ସଦାପ୍ରଭୁଙ୍କ କୃତ କର୍ମ, ଏହା ସଦାପ୍ରଭୁଙ୍କ କୃତ କର୍ମ। ମାଥିଉ 21 ପର୍ବ, ମାଥିଉ 21 ପର୍ବ 42 ପଦ। ପ୍ରଭୁଙ୍କ ଠାରୁ ଏହା ହେଲା, ଆଉ ତାହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ପ୍ରଭୁଙ୍କ ଠାରୁ ତାହା ହେଲା, ଆଉ ତାହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ଏଇ ବଳିଦାନ, ଏଇ ଶରୀର ଖଣ୍ଡ ବିଖଣ୍ଡ ହେବା, ତାହାଙ୍କ ରକ୍ତ ପାତିତ ହେବା, ଏହା ଆଶ୍ଚର୍ଯ୍ୟ ବିଷୟ ଅଟେ। କାରଣ କ୍ରୁଶରେ ଚଢିବା ପୂର୍ବରୁ ତାହାଙ୍କର ଶରୀରକୁ ସେ ଭାଙ୍ଗି ଦେଇଛନ୍ତି। ତାହାଙ୍କର ରକ୍ତ ଭୂମିରେ ପଡିବା ପୂର୍ବରୁ ସେ ତାଙ୍କ ରକ୍ତ ପାନ ପାତ୍ରରେ ଢାଳି ଦେଇଛନ୍ତି। That means he knew it full well. ସେ ଭଲ ରୂପେ ଏହା ଜାଣିଥିଲେ ଯେ ତାଙ୍କ ପ୍ରତି କଣ ଘଟିବାକୁ ଯାଉଅଛି, ଆଉ ସେ ସେଥିପାଇଁ ପ୍ରସ୍ତୁତ ଥିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ଇନଫ୍ୟାକ୍ଟ ଯଦି ଧ୍ୟାନରେ କ୍ରୋନୋଲୋଜିକାଲି ବା ସମୟ ଅନୁସାରେ ଦେଖିବା, ଗେତ୍ସମନି ବଗିଚାକୁ ଯିବା ପୂର୍ବରୁ ଏଇ ବିଧିକୁ ସେ ସ୍ଥାପନ କରିଦେଇଛନ୍ତି। ଗେତ୍ସମନି ବଗିଚାକୁ ଯିବା ପୂର୍ବରୁ ସେ ଏଇ ବିଧି ସ୍ଥାପନ କରିଦେଇଛନ୍ତି। ତା ମାନେ ସେ ନିଜ ମନରେ ସମ୍ପୂର୍ଣ୍ଣ ନିଶ୍ଚିତ ଯେ ମୋର ଶରୀର, ମୋର ରକ୍ତ ଜଗତର ପରିତ୍ରାଣ ପାଇଁ ମୁଁ ସମର୍ପଣ କରୁଅଛି। ଯଦିଓ ଗେତ୍ସମନି ବଗିଚାରେ ପ୍ରାର୍ଥନା କଲାବେଳେ ସେ କହିଲେ, ପିତା, ଏଇ ପାନ ପାତ୍ର ମୋ ଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ତେବେ ଏଇ କଥା ପ୍ରାର୍ଥନା କରିବା ପୂର୍ବରୁ ସେ ଆପଣା ଶରୀର, ଆପଣା ରକ୍ତ ସମର୍ପଣ କରି ସାରିଥିଲେ, ସମର୍ପଣ କରି ସାରିଥିଲେ। ଯେତେବେଳେ ସମୟ ଆସିଲା, ବେଳ ଆସିଲା, ସମର୍ପଣ କରିବାର ବେଳ ଆସିଲା, ସେ ଶେଷ ଥର ପାଇଁ ପ୍ରାର୍ଥନା କରୁଛନ୍ତି, ଯଦି ତୁମର ଇଚ୍ଛା, ଏଇ ପାନ ପାତ୍ର ମୋ ଠାରୁ ଦୂର କର, ତଥାପି ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏ ପ୍ରକାର ଏକ ରାତ୍ରି ଅଟେ।
ଯାହା ମାନେ ସ୍ମରଣ କରିବାକୁ କରୁଅଛୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ପରି ଗୋଟେ ରାତ୍ରିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ସହିତ ଭୋଜନ କରିବାକୁ ଲେଖା ଅଛି, ସେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ଏହି ସ୍ଥାନରେ ଲେଖା ଅଛି, ସେ ଯେପରି କହିଥିଲେ ସେହିପରି ଦେଖି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ଆଉ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ, କିନ୍ତୁ ବାଇବଲରେ ଆମେ ଦେଖୁ ସେ ନୂତନ ନିୟମର ଭୋଜକୁ ବର୍ଣ୍ଣନା କରାଯାଉଛି। ଏଇ ରୋଟି ଭାଙ୍ଗିବା ଆଉ ଦ୍ରାକ୍ଷାରସ ପାନ କରିବା, ଏହା ନିସ୍ତାର ପର୍ବର ଭୋଜର ଗୋଟିଏ ଛୋଟ ଅଂଶ ଥିଲା। ତାକୁ ପ୍ରମୁଖତା ଭାବରେ ଏହି ସ୍ଥାନରେ ବର୍ଣ୍ଣନା କରାଯାଉଛି। ନିସ୍ତାର ପର୍ବର ଅସଲରେ ନିସ୍ତାର ପର୍ବର ଭୋଜ କେମିତି ପାଳନ କରୁଥିଲେ? ନିସ୍ତାର ପର୍ବର ଭୋଜରେ କଣ ଭୋଜନ କରିବାକୁ ଦିଆଯାଉଥିଲା? ରୋଟି ଆଉ ଦ୍ରାକ୍ଷାରସ ନୁହେଁ। ନିସ୍ତାର ପର୍ବ ଓରିଜିନାଲ ବାସ୍ତବିକ ନିସ୍ତାର ପର୍ବର ଭୋଜରେ ନିସ୍ତାର ପର୍ବର ମେଷ ଶାବକକୁ ବଳିଦାନ କରାଯାଉଥିଲା ଆଉ ତାହାର ମାଂସକୁ ଭୋଜନ କରାଯାଉଥିଲା। ସେଥିରେ ତାଡ଼ି ଶୂନ୍ୟ ରୋଟି, ମାଂସ ଆଉ ତିକ୍ତ ଶାକ ଭୋଜନ କରିବାର ଆଦେଶ ପ୍ରଭୁ ଦେଇଥିଲେ। ଆମେମାନେ ଯାତ୍ରା ପୁସ୍ତକ 12 ପର୍ବରେ ସେ ବିଷୟରେ ଦେଖୁ। ସେମାନେ କଣ କରୁଥିଲେ? ନିସ୍ତାର ପର୍ବର ମେଷ ଶାବକକୁ ସନ୍ଧ୍ୟା କାଳରେ ବଦ୍ଧ କରୁଥିଲେ, ତାହାର ରକ୍ତକୁ ନେଇ ବାଜୁବନ୍ଧ କପାଳିରେ ଲଗାଉଥିଲେ। ଆଉ କଣ କରୁଥିଲେ ସେମାନେ? ସେଇ ରାତ୍ରିରେ ତାର ମାଂସ ଭୋଜନ କରିବେ, ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। ଏଇଟା ଥିଲା ନିସ୍ତାର ପର୍ବର ଭୋଜର ମେନ୍ୟୁ। ନିସ୍ତାର ପର୍ବର ଭୋଜର ମେଇନ ମେନ୍ୟୁ କଣ କଣ ଥିଲା? ତାହାର ଅଗ୍ନିରେ ଦଗ୍ଧ ହେଇଥିବା ମାଂସ, ବା ଆଜିକାଲି ମଡର୍ନ ଭାଷାରେ କହିଲେ ତନ୍ଦୁର, ନିଆଁରେ ପୋଡିକିରି ଖାଇବେ। ବାକ୍ୟରେ ବହୁତ ସ୍ପେସିଫିକାଲି ଲେଖା ହେଇଛି, ତୁମେ ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ। ଅପକ୍ୱ ବୋଲି କହିଲେ ତେଲରେ ଫ୍ରାଇ କରିବାଟା, ବେଶୀ ପୁରା ସିଝେ ନାହିଁ ସେଟା, କିମ୍ବା ଜଳରେ ପକ୍ୱ କରିବା ଅର୍ଥାତ୍ ଝୋଳ ବନେଇକିରି ଖାଇବ ନାହିଁ, ପାଣିରେ ସିଝେଇବ ନାହିଁ କି ଦର ସିଝା ଖାଇବ ନାହିଁ। ବହୁତ ସ୍ପେସିଫିକ ପ୍ରଭୁ କହିଛନ୍ତି, ଅଗ୍ନିରେ ଦଗ୍ଧ କରିବ, ଅଗ୍ନିରେ ଦଗ୍ଧ କରିବ। ଆଉ କଣ କରିବ? ତାଡ଼ି ଶୂନ୍ୟ ରୋଟି, ରୋଟି ମଧ୍ୟ ତାଡ଼ି ଶୂନ୍ୟ ହେଇଥିବା ଦରକାର, ଓ ପିତା ଶାକ ସହିତ ଭୋଜନ କରିବ। ଏଇଟା ଥିଲା ନିସ୍ତାର ପର୍ବର ଭୋଜର ମେନ୍ୟୁ। କୌଣସି କୌଣସି ସ୍ଥାନରେ ଖ୍ରୀଷ୍ଟିଆନ ମଣ୍ଡଳୀରେ ବା ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଗୁଡ ଫ୍ରାଇଡେ ଦିନ ପିତା ଶାଗ ଖାଇବାର ପ୍ରଥା ମଧ୍ୟ ରହିଅଛି କୌଣସି କୌଣସି ସ୍ଥାନରେ। ସବୁ ଜାଗାରେ ରହିନଥାଇପାରେ, କେତେକ ଜାଗାରେ ପିତା ଶାଗ ଖାଇବାର ପ୍ରଥା ରହିଛି। ଆପଣମାନେ ଜାଣିଛନ୍ତି କି ଆପଣଙ୍କର ସିଆଡେ ପିତା ଶାଗ ଖାଆନ୍ତି କି? କାହାର କାହାର ପିତା ଶାଗ ଖାଇବାର ପ୍ରଥା କିଏ କିଏ ଜାଣିଛନ୍ତି?
ଜାଣିଛୁ ସାର୍।
ପଶ୍ଚିମ ଓଡିଶାରେ ପିତା ଶାଗ ଖାଆନ୍ତି। ୟେସ୍, ଓଡିଶାର ପଶ୍ଚିମ ଅଞ୍ଚଳରେ ରାଉରକେଲା, ସୁନ୍ଦରଗଡ଼, ବ୍ରଜରାଜନଗର, ଝାରସୁଗୁଡା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଅଞ୍ଚଳରେ ବୋଧେ ପିତା ଶାଗ ଖାଇବାର ଟିକେ ପ୍ରଥା ଅଛି। ଆଉ ଅନ୍ୟ ସ୍ଥାନ ମାନଙ୍କରେ ବ୍ରହ୍ମପୁର ଆଡେ ଖାଆନ୍ତି କି ଆଜ୍ଞା? ବ୍ରହ୍ମପୁର ଆଡେ ଖାଆନ୍ତି। ଅନ୍ୟାନ୍ୟ ସ୍ଥାନ ମାନଙ୍କରେ କେହି କେହି ଖାଆନ୍ତି, କେହି କେହି ପିତା ଶାଗ ଖାଆନ୍ତି ନାହିଁ। ତେବେ ପିତା ଶାଗ ସହିତ ଭୋଜନ କରିବାର ପ୍ରଥା ଅସଲରେ ନୂତନ ନିୟମର ପ୍ରଥା ନୁହେଁ, ଏ ପୁରାତନ ନିୟମର ପ୍ରଥା। ଇସ୍ରାଏଲୀ ମାନଙ୍କୁ ପ୍ରଭୁ ଦେଇଥିଲେ ଯେ ନିସ୍ତାର ପର୍ବର ଭୋଜରେ ତିକ୍ତ ଶାକ ତୁମେ ମାନେ ଭୋଜନ କରିବ। ଏଠି ତିନୋଟି ବିଷୟ ଭୋଜନ କରିବା ପାଇଁ କୁହାଯାଉଛି, ଆଉ ତାର ଆତ୍ମିକ ଅର୍ଥ ଅଛି। ଏ ତିନୋଟି ବିଷୟ କଣ? ମେଷ ଶାବକର ମାଂସକୁ ଭୋଜନ କରିବ। ଏ ମେଷ ଶାବକର ମାଂସ ବୋଲି କହିଲେ ପ୍ରଭୁ ଯୀଶୁ କହିଲେ, ମୋହର ମାଂସ ଭୋଜନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାଂସ, ୟାର ଅର୍ଥ ହଉଛି କଣ? ୟାର ଅସଲ ଅର୍ଥ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାଂସ ବୋଲି କହିଲେ ନୂତନ ନିୟମରେ ଈଶ୍ୱରଙ୍କ ବାକ୍ୟର ଏକ ପ୍ରତୀକ ଅଟେ।
କାରଣ ବାକ୍ୟ ଦେହବନ୍ତ ହେଲେ, ଯୀଶୁଙ୍କର ଦେହ ବୋଲି କହିଲେ ବାକ୍ୟ। ତେବେ ବାକ୍ୟକୁ ଭୋଜନ କରିବ। ବାକ୍ୟକୁ କେମିତି ଭୋଜନ କରିବ? ବାକ୍ୟକୁ ଧ୍ୟାନ କରିବ। ହେଲେ ସେଇ ମାଂସକୁ ଭୋଜନ କରିବାର ଗୋଟେ ବିଧି ଦିଆଯାଇଛି। ତାକୁ ପାଣିରେ ସିଝେଇବ ନାହିଁ କି ଅପକ୍ୱ ଖାଇବ ନାହିଁ। ଏଇଟା ବଡ ଜଟିଳ ବିଷୟ ଆଜ୍ଞା। ବାକ୍ୟକୁ ପାଣିରେ ସିଝେଇବ ନାହିଁ କି ଅପକ୍ୱ ଖାଇବ ନାହିଁ ବୋଲି କହିବାର ଅର୍ଥ କଣ? ଆତ୍ମିକ ଭାବରେ ଈଶ୍ୱରଙ୍କ ବାକ୍ୟକୁ ପାଣିଚିଆ କରିବ ନାହିଁ। Do not dilute the word of God. ତାର ଅର୍ଥ ହଉଛି ଈଶ୍ୱରଙ୍କ ବାକ୍ୟକୁ ପାଣି ମିଶେଇବ ନାହିଁ। ପାଣିଚିଆ ବୋଲି କହନ୍ତି ନାହିଁ, ଯୋଉଥିରେ ପାଣି ମିଶେଇ ଦିଅନ୍ତି। ପ୍ରଭୁଙ୍କ ବାକ୍ୟରେ ପାଣି ମିଶେଇ ଦେବେ, ଅର୍ଥାତ୍ ପ୍ରଭୁଙ୍କ ବାକ୍ୟକୁ ହାଲୁକା ଭାବରେ, ପ୍ରଭୁଙ୍କ ବାକ୍ୟରେ କମ୍ପ୍ରମାଇଜ କରିଦେବା। କମ୍ପ୍ରମାଇଜ କରିବାଟା ହଉଛି ପାଣି ମିଶେଇଲା ପରି ହାଲୁକା କରିଦେବା, କିମ୍ବା ଅପକ୍ୱ ଭାବରେ କଞ୍ଚା, ତାମାନେ ଯେମିତି ଲେଖା ହେଇଛି ସେମିତି ଆମେ କରିବୁ। ନା ନା ନା, ତାକୁ ଅଗ୍ନିରେ ଦଗ୍ଧ କରି ଭୋଜନ କରିବୁ। ତେବେ ଈଶ୍ୱରଙ୍କ ବାକ୍ୟକୁ ଅଗ୍ନିରେ ଦଗ୍ଧ କରିବାର ଅର୍ଥ କଣ? ବାଇବେଲକୁ ପୋଡିଦେବେ କି? ବାଇବେଲକୁ ପୋଡିଦେଲେ କେମିତି ହେବ? ନା ନା ନା, ବାଇବେଲକୁ ପୋଡିବାର କଥା ନୁହେଁ। ଅଗ୍ନି ବୋଲି କହିଲେ ପବିତ୍ର ଆତ୍ମା। ବାକ୍ୟ ଅଗ୍ନି ଦ୍ଵାରା ଦଗ୍ଧ ହେଇଥିବା ଦରକାର, ଅର୍ଥାତ୍ it should be anointed by the Holy Spirit. ପବିତ୍ର ଆତ୍ମାଙ୍କ ଦ୍ଵାରା ଅଭିଷିକ୍ତ ବାକ୍ୟ, ବୁଝିଲା? ପବିତ୍ର ଆତ୍ମାଙ୍କ ଦ୍ଵାରା ଅଭିଷିକ୍ତ ବାକ୍ୟ ଭୋଜନ କରିବ, ଖାଇବ। ଅନେକ ଜାଗାରେ ବିଡମ୍ବନା ହୁଏ, ଅନେକ ଲୋକ ଚାହାନ୍ତି ତ ଖାଇବା ପାଇଁ, କିନ୍ତୁ ମିଳେ ନାହିଁ। ପାଣିଚିଆ ବାକ୍ୟ ହିଁ ମିଳେ, ଅପକ୍ୱ ବାକ୍ୟ ହିଁ ମିଳେ। ଯେମିତି ଲେଖା ହେଇଛି ସେମିତି ଖାଲି ପଢି ପଢି ଯାଆନ୍ତି ଆଉ ରିପିଟ କରିଦିଅନ୍ତି। ନା ନା, ୟାକୁ ନିଆଁରେ ପୋଡିବା ଦରକାର। ନିଆଁରେ ପୋଡିବାର ଅର୍ଥ କଣ ବୁଝିଲେ କି? କେତେ ଜଣ ବୁଝିଲେ? ନିଆଁରେ ପୋଡିକି ଭୋଜନ କରିବାର ଅର୍ଥ, ଅଗ୍ନିରେ ଦଗ୍ଧ କରିବାର ଅର୍ଥ କଣ? ପବିତ୍ର ଆତ୍ମାଙ୍କ ଦ୍ଵାରା ଅଭିଷିକ୍ତ ବାକ୍ୟ। ତାକୁ କହନ୍ତି ରେମା ୱାର୍ଡ ଅଫ ଗଡ। ରେମା ବୋଲି କହିଲେ ଇନ୍ସପାୟାର୍ଡ ୱାର୍ଡ ଅଫ ଗଡ, ପବିତ୍ର ଆତ୍ମାଙ୍କ ଦ୍ଵାରା। ସେଥିପାଇଁ ଈଶ୍ୱରଙ୍କ ଲୋକମାନେ ଆତ୍ମାଙ୍କ ଦ୍ଵାରା ଚାଳିତ ହୋଇ କଥା କହିଥିଲେ। ପିତର ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରଚାର କଲେ, ସ୍ତିଫାନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରଚାର କଲେ। ପବିତ୍ର ଆତ୍ମାଙ୍କର ଗୋଟେ ଅଭିଷେକ ବାକ୍ୟ ଉପରେ ଯେତେବେଳେ ଆସେ, ସେଇ ବାକ୍ୟ ଭୋଜନର ଯୋଗ୍ୟ ହେଇଯାଏ। ଶୁଣିବା ଲୋକ ବୁଝି ଯାଆନ୍ତି, ଶୁଣିବା ଲୋକଙ୍କ ହୃଦୟ ବିଦୀର୍ଣ୍ଣ ହେଇଯାଏ, ମନ ପରିବର୍ତ୍ତନ ଆସେ, ଜୀବନ ପରିବର୍ତ୍ତନ ହୁଏ। ସେଇଟା ହଉଛି ପବିତ୍ର ଆତ୍ମା ଦ୍ଵାରା ଦଗ୍ଧ ବା ପବିତ୍ର ଆତ୍ମାଙ୍କ ଦ୍ଵାରା ଅଭିଷିକ୍ତ ବାକ୍ୟ। ନିସ୍ତାର ପର୍ବର ମେଷ ଶାବକଙ୍କର ମାଂସକୁ ଅଗ୍ନିରେ ଦଗ୍ଧ କରିବ। ତାଡ଼ି ଶୂନ୍ୟ ରୋଟି ଖାଇବ। ତାଡ଼ି ଶୂନ୍ୟ ରୋଟି ବୋଲି କହିଲେ ଜୀବନରୁ ତାଡ଼ି ରୂପ କୁକର୍ମ, ଅଧର୍ମ, କପଟତା ରୂପ ତାଡ଼ିକୁ ଦୂର କରିବାର ଏକ ପ୍ରତୀକ। ବାକ୍ୟ ଶୁଣିବା ଦ୍ଵାରା ଆମମାନଙ୍କ ଜୀବନ ପରିଷ୍କାର ହେବା ଦରକାର। ଜୀବନରେ ଥିବା ପାପ ରୂପ ଖମୀର, କପଟତା ରୂପ ଖମୀର, ଭ୍ରାନ୍ତ ଶିକ୍ଷା ରୂପ ଖମୀର ଦୂର ହେବା ଦରକାର। ତାଡ଼ି ଶୂନ୍ୟ ରୋଟି। ଆଉ ତୃତୀୟରେ ପିତା ଶାକ ସହିତ ଭୋଜନ କରିବ। ବାକ୍ୟ ଶୁଣିଲା ବେଳେ ଜୀବନରୁ ସମସ୍ତ ପ୍ରକାର ପାପ ଅଧର୍ମ ଦୂର ହେଲା ବେଳେ ପିତା ଶାଗ ଖାଇଲେ କଣ ହୁଏ? ପାଟି ପିତା ହେଇଯାଏ, ପିତା ପିତା ଲାଗେ, ତିକ୍ତ ଲାଗେ। ତା ମାନେ ୱିଥ ଦ ବିଟରନେସ୍, ଗୋଟିଏ ପ୍ରକାର ତିକ୍ତତା। ଏଇ ତିକ୍ତତା କଣ? ନିଜେ କରିଥିବା ପାପ ପାଇଁ ଅନୁତାପର ତିକ୍ତତା। ଛି ପ୍ରଭୁ, ମୁଁ ଏମିତି ପାପୀ କି, ମୁଁ ଏତେ ଦୁଷ୍ଟ କି, ମୁଁ ଏତେ ପାପ କଲି କି, ପ୍ରଭୁ ମୁଁ ଭୁଲ କରିଛି, ମତେ କ୍ଷମା କର। ନିଜର ପାପ ପାଇଁ ଅନୁତାପର ଏକ ଅନୁଭବକୁ ଏଠି ପିତା ଶାଗ ବୋଲି କୁହାଯାଏ। Do you feel bitter about your sin? ଆପଣ ନିଜେ କରିଥିବା ପାପ ପାଇଁ ମର୍ମାହତ ହୁଅନ୍ତି କି? ବାକ୍ୟ ଲେଖା ଅଛି, ସେମାନେ ଶୁଣି ମର୍ମାହତ ହେଲେ, ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ସେମାନେ ଦୌଡ଼ି ଆସି କହିଲେ, ଭାଇମାନେ, ଆମ୍ଭେମାନେ କଣ କରିବା? ଏଇଟା ହଉଛି ପିତା ଶାଗର ଅନୁଭବ। କରିଥିବା ପାପ ପାଇଁ ଜୀବନରେ ଦୁଃଖ ଅନୁଭବ କରିବା। ପ୍ରଭୁଙ୍କ ନାମର ଗୌରବ ହେଉ।
ଆଉ ଭୋଜନ କଲା ବେଳେ କେମିତି ଭୋଜନ କରିବ? ଆହୁରି ମଧ୍ୟ ଲେଖା ଅଛି, ତୁମେ କଟିବନ୍ଧନ କରିବ ଆଉ ପାଦରେ ପାଦୁକା ପିନ୍ଧିବ ଆଉ ଯଷ୍ଟି ଧରିବ, ଅର୍ଥାତ୍ ଯାତ୍ରା ନିମନ୍ତେ ପ୍ରସ୍ତୁତିର ଏକ ପ୍ରତୀକ। ଅଣ୍ଟା ବାନ୍ଧିବେ, ଜୋତା ପିନ୍ଧିବେ, ହାତରେ ଗୋଟେ ବାଡି ଧରିବାର ଅର୍ଥ କଣ? ଯେ ଏବେ ସେମାନେ ଗୋଟେ ଯାତ୍ରାରେ ବାହାରକୁ ଯିବାକୁ ପ୍ରସ୍ତୁତ। That means, ଏହାର ଅର୍ଥ ହଉଛି ଗୋଟେ ଆତ୍ମିକ ନୂତନ ଜୀବନ ଯାତ୍ରାର ଆରମ୍ଭ ହୁଏ ଯେତେବେଳେ ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନକୁ ଅନୁଭବ କରେ, ତାହାଙ୍କର ବଳିଦାନ ରକ୍ତ ଦ୍ଵାରା ସୁରକ୍ଷିତ ହୁଏ, ମୁଦ୍ରାଙ୍କିତ ହୁଏ, ତାଙ୍କର ବାକ୍ୟ, ଅଭିଷେକର ବାକ୍ୟ ଶୁଣେ, ଜୀବନରୁ ସମସ୍ତ ପାପ ରୂପ ଖମିର ବାହାର କରେ, ପାପ ପାଇଁ ତିକ୍ତ ହୋଇ ଅନୁତାପ କରେ, ସେତେବେଳେ ନୂତନ ଜୀବନ ଯାତ୍ରାରେ ସେ ଯାତ୍ରୀ ହେଇଯାଏ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଉ 10 ପଦରେ ଲେଖାଯାଏ, ଯାତ୍ରା ପୁସ୍ତକ 12 ପର୍ବ 10 ପଦ, ପ୍ରଭାତ ଯାଏଁ ତହିଁର କିଛି ରଖିବ ନାହିଁ। ପ୍ରଭାତ ଯାଏଁ କିଛି ରଖିବ ନାହିଁ ବୋଲି କହିଲେ, do not procrastinate. ହଁ ମୁଁ ଆଜି ନହେଲେ କାଲି, ଆସନ୍ତା କାଲି ଦେଖିବା, ଆଜି ନହେଲେ କାଲି ଦେଖିବା, କାଲି ଦେଖିବା। କିଛି ଲୋକଙ୍କର ଅଭ୍ୟାସ କଣ? ହଁ, ସବୁ ଠିକ କହିଲେ, ଆଜିର ବାକ୍ୟ ବହୁତ ଭଲ ଥିଲା, କିନ୍ତୁ ମନ ପରିବର୍ତ୍ତନ କେବେ କରିବ? ନାଇଁ, ଆଜି ନାଇଁ, କାଲିକି କରିବା। ଆଜିଟା ଯାଉ, ଆଜି ରାତିଟା ବିତି ଯାଉ, କାଲି ସକାଳେ ଦେଖିବା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ବାକ୍ୟରେ ଲେଖା ଅଛି, ପ୍ରଭାତ ପର୍ଯ୍ୟନ୍ତ କିଛି ରଖିବ ନାହିଁ, ଅର୍ଥାତ୍ କାଲି ପାଇଁ କିଛି ପେଣ୍ଡିଂ କରିବ ନାହିଁ, ଆଜିର କାମ ଆଜି କରିବ। ଦେଖ, ଆଜି ପରିତ୍ରାଣର ଦିନ, ଦେଖ, ଆଜି ଅନୁଗ୍ରହର ସମୟ। ବାକ୍ୟ ଶୁଣିଲା ବେଳେ ଆଜି ଯଦି ଆମେ ତାହାଙ୍କର ବାକ୍ୟ ଶୁଣୁ, ହୃଦୟକୁ କଠୋର ନ କରୁ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ବାକ୍ୟକୁ ଧ୍ୟାନର ସହିତ ଶୁଣିଲେ ଏକ ଅନୁତାପ ଆସେ ଆଉ ମନ ପରିବର୍ତ୍ତନ ଆସେ। ମନ ପରିବର୍ତ୍ତନ କରିବାକୁ ବିଳମ୍ବ ନ କରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ରାତ୍ରି ଏକ ଗୁରୁତ୍ୱପୂର୍ଣ୍ଣ ରାତ୍ରି ଅଟେ। ଏହା ଯିହୁଦୀ ମାନଙ୍କ ନିମନ୍ତେ ଏବଂ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ରାତ୍ରିରେ ପରିଣତ ହେଇଗଲା। ଏହି ରାତ୍ରିରେ ଅନେକ ଘଟଣା ଘଟିଛି। This was a sleepless night. ଏହି ରାତ୍ରି ଏକ ନିଦ୍ରା ରହିତ ରାତ୍ରି। ଏହି ରାତ୍ରିରେ ପ୍ରଭୁ ଯୀଶୁ ଶୋଇ ନାହାନ୍ତି, ଶିଷ୍ୟମାନେ ବି ଶୋଇ ନାହାନ୍ତି, ରୋମୀୟ ସୈନ୍ୟମାନେ ଶୋଇ ନାହାନ୍ତି କି ପ୍ରଧାନ ଯାଜକମାନେ ଶୋଇ ନାହାନ୍ତି। ମାନେ କି ପ୍ରକାର ରାତ୍ରି ଥିଲା ଦେଖନ୍ତୁ। ଏହି ରାତ୍ରି, it was a chaotic night, କୋଳାହଳପୂର୍ଣ୍ଣ ରାତ୍ରି ଥିଲା। ପ୍ରଭୁ ଯୀଶୁ ପ୍ରଭୁ ଭୋଜର ବିଧି ସ୍ଥାପନ କଲେ, ନିସ୍ତାର ପର୍ବର ଭୋଜ ପାଳନ କଲେ ଏବଂ ସ୍ତବ ଗାନ କରି ଗେତ୍ସମନି ବଗିଚାକୁ ଚାଲିଗଲେ। ସେଠି ପ୍ରାର୍ଥନାରେ ସମୟ ବିତାଇଲେ। ଆଉ ରାତ୍ରି ସମୟରେ ପ୍ରାର୍ଥନା କରୁଥିବା ସମୟରେ ଇସ୍କାରିୟତ ଯିହୁଦାକୁ ବି ନିଦ ନାହିଁ। ସେ ଚାଲିଗଲା ପ୍ରଧାନ ଯାଜକଙ୍କ ପାଖକୁ, ସୈନ୍ୟମାନଙ୍କୁ ନେଇକି ଆସିଲା, ମନ୍ଦିରର ସୈନ୍ୟମାନେ। ଆଉ ରାତ୍ରିରେ ଯୀଶୁଙ୍କୁ ଧରେଇ ଦେଲା, ଯୀଶୁଙ୍କୁ ଚୁମ୍ବନ କରି କହିଲା, ହେ ଗୁରୁ ନମସ୍କାର। ଧରେଇ ଦେଲା। ସେ ରାତିରେ ପ୍ରଭୁ ଯୀଶୁ ଶୋଇନାହାନ୍ତି, ତାଙ୍କୁ ଟାଣି ଟାଣି ନେଇଗଲେ। ଅନେକ ଘଟଣା ଘଟିଛି ଶାସ୍ତ୍ରରେ, ଆମେ ସେ ବିଷୟର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବୁ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁ କହିଲେ, ମତେ ସ୍ମରଣ କରିବା ପାଇଁ ଏହା କର। ଆଜି ରାତ୍ରିରେ ପ୍ରଭୁଙ୍କର ବାକ୍ୟ ଶୁଣିଲା ବେଳେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସୁ ଆମମାନଙ୍କର ତ୍ରାଣକର୍ତ୍ତାଙ୍କୁ ସ୍ମରଣ କରୁ। ସେ ଆମମାନଙ୍କ ନିମନ୍ତେ ଏତେ ଯନ୍ତ୍ରଣା ସହିଲେ, ସେ ଆମମାନଙ୍କ ନିମନ୍ତେ ଗୋଟେ ବିଧି ସ୍ଥାପନ କଲେ, ଆମେ ତାହା ଭୁଲି ନ ଯାଉ। ଆଜିର ରାତ୍ରି ଏକ ଗୁରୁତ୍ୱପୂର୍ଣ୍ଣ ରାତ୍ରି ଅଟେ। ଆମମାନେ ପ୍ରଭୁଙ୍କର ଏଇ ସମସ୍ତ ବିଷୟକୁ ଭୁଲି ନ ଯାଉ। ଈଶ୍ୱର କହିଲେ, ନିସ୍ତାର ପର୍ବ ଇସ୍ରାଏଲୀ ମାନଙ୍କ ନିମନ୍ତେ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ମରଣୀୟ ପାଳନୀୟ ବିଧି ହେବ। For eternity, forever, ସବୁଦିନ ପାଇଁ ତୁମେ ଏଇ ପର୍ବକୁ ମନେ ରଖିବ। ତାହେଲେ ଖ୍ରୀଷ୍ଟିଆନ ଯୀଶୁଙ୍କର ବିଶ୍ୱାସୀ ମାନଙ୍କ ନିମନ୍ତେ ଆଜିର ରାତ୍ରିରେ ପ୍ରଭୁ ସ୍ଥାପନ କରିଥିବା ପ୍ରଭୁ ଭୋଜର ବିଧି, ଏହା ମଧ୍ୟ ପାଳନୀୟ ବିଧି ଅଟେ, ସ୍ମରଣୀୟ ବିଧି ଅଟେ। ଆମେ ୟାକୁ ଭୁଲି ନ ଯାଉ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆସନ୍ତୁ ଏଇ ବାକ୍ୟକୁ ଆମମାନେ ମନେ ମନେ ଧ୍ୟାନ କରୁଥିବା। ପ୍ରଭୁ ଯୀଶୁ କହିଅଛନ୍ତି, ମତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରଭୁଙ୍କ ନାମର ଗୌରବ ହେଉ।